ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ ଦଶମ କିମ୍ବା +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଦରମାଟି ଦେଖନ୍ତୁ, 18,000ରୁ ଉର୍ଦ୍ଧ୍ୱ ରହୁଛି ପର୍ ମନ୍ଥ। ଏଠାରେ ଷ୍ଟାର୍ଟିଂରୁ ଆପଣମାନଙ୍କୁ 18,000ରୁ ଅଧିକ ସାଲାରୀ ମିଳିବ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ ଥିବା ଦରକାର, ତା ଛଡ଼ା ଏଠାରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ଆଗରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଇଏ ରହିଲା ନୋଟିଫିକେସନ୍। ଏହି ଜବ୍ଟିର ଟୋଟାଲ୍ PDF ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ, ରିଲିଜ୍ ହୋଇସାରିଛି। ଏବଂ ଏଠାରେ ଦେଖନ୍ତୁ, ଓପେନିଂ ଡେଟ୍ ଆଣ୍ଡ ଟାଇମ୍ଟି ରହୁଛି 2/8/2021। ତ 2/8/2021ରୁ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ କ୍ଲୋଜିଂ ଡେଟ୍ଟି ଦେଖନ୍ତୁ ରହୁଛି 1/9/2021। 1/9/2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଜବ୍ ସମ୍ବନ୍ଧୀୟ ଆହୁରି ଅଧିକ ତଥ୍ୟ ପାଇପାରିବେ। ତ ୱେବସାଇଟ୍ଟି ଦେଖନ୍ତୁ, ଏଠାରେ ରହୁଛି http/www.rrcpryi.org। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଜବ୍ ସମ୍ବନ୍ଧୀୟ ଆହୁରି ଅଧିକ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଏଜ୍ ଲିମିଟ୍ଟି ଦେଖନ୍ତୁ। ଏଜ୍ ଲିମିଟ୍ଟି ଏଠାରେ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନରେ ଫାଷ୍ଟ ରହୁଛି ଏଜ୍ କ୍ରିଟେରିଆ। ଏଜ୍ କ୍ରିଟେରିଆଟି ଦେଖନ୍ତୁ, the applicant should have completed 15 years of age and should not have complete 4 years of age. ତ ଯେଉଁ କ୍ୟାଣ୍ଡିଡେଟ୍ସ 15 ବର୍ଷରୁ ଉର୍ଦ୍ଧ୍ୱ ଏବଂ 24 ବର୍ଷରୁ କମ୍ରେ ଅଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରି। ତ କହିବାକୁ ଗଲେ ଆପଣମାନେ ଯଦି 15ରୁ 24 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଜ୍ଟି ଏଠାରେ କାଲକୁଲେସନ୍ ହେବ 1/9/2021ରୁ। ଏଜ୍ଟି ଏଠାରେ କାଲକୁଲେସନ୍, ଯାହାକି କ୍ଲୋଜିଂ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC candidates ପାଇଁ ଏଠାରେ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି SC, ST candidate ପାଇଁ 5 ବର୍ଷ ଏବଂ PWD handicapped person ପାଇଁ ଏଠାରେ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନେ ପାଇପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, ଏଠାରେ ରହୁଛି matriculation or 10th class, 10th +2 examination system with minimum 50% marks in aggregate recognized board. ତ ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିଥିବା ସହିତ 50% ମାର୍କସ୍ ରଖୁଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ଯେଉଁମାନେ welder, gas and electric wireman, carpenter post ପାଇଁ ଆବେଦନ କରୁଛନ୍ତି, ସେମାନେ ଯଦି କେବଳ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଲା ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ହେଉଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ନେକ୍ସଟ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଏଠାରେ ନନ୍ ରିଫଣ୍ଡେବୁଲ୍ ରହୁଛି। ଆପଣମାନେ ଯଦି ଥରେ ଆପ୍ଲିକେସନ୍ ଫିକୁ ପେ କରୁଛନ୍ତି, ତାହେଲେ ଆଉ ରିଫଣ୍ଡ ପାଇପାରିବେ ନାହିଁ ଏବଂ RS 100 ଟଙ୍କା ଏଠାରେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତା ସହିତ no fee is required to be paid by SC, ST, PWD, women applicants. SC, ST କ୍ୟାଟେଗୋରୀର candidates କିମ୍ବା PWD କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଏବଂ ଏଠାରେ ଆପ୍ଲିକେସନ୍ ଫିଟି ଆପଣମାନେ ଏହିସବୁ ମାଧ୍ୟମରେ ପେ କରିପାରିବେ। ଦେଖନ୍ତୁ, debit card, credit card, internet banking, ଏହିସବୁ ମେଥଡ଼ରେ ଆପଣମାନେ ପେ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ରିଟିନ୍ ଟେଷ୍ଟ କିମ୍ବା ଭାଇବା ଦେବାକୁ ପଡ଼ିବ ନାହିଁ। ଏଠାରେ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି। ତ ଆପଣଙ୍କ ମାର୍କକୁ ନେଇକି ହିଁ ଏଠାରେ ସିଲେକ୍ଟ କରାଯିବ। ତ ଫ୍ରେଣ୍ଡସ୍, ଏଠାରେ ସାଲାରୀ ମଧ୍ୟ ଆପଣମାନେ ଦେଖିପାରୁଥିବେ, 18,000ରୁ 56,900 ପର ମନ୍ଥ ଏଠାରେ ସାଲାରୀ ରହୁଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏହି ସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି: fitter, welder, GE, armature winder, mechanics, carpenter। ତା ଛଡ଼ା ଆପଣମାନେ ଦେଖିପାରୁଥିବେ, ଇଲେକ୍ଟ୍ରିସିଆନ୍, ପେଣ୍ଟର, ମେକାନିକ୍ସ, ୱେରମ୍ୟାନ୍, ଏହିସବୁ ପୋଷ୍ଟ ପାଇଁ ଏଠାରେ ପ୍ଲମ୍ବର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ଏହିପରି ଭାବରେ ଏଠାରେ ଟୋଟାଲ୍ 1664 ଗୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବା ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ତାରିଖ ସୁଦ୍ଧା ଆବେଦନ କରିନିଅନ୍ତୁ। ଆବେଦନ କରିବା ପୂର୍ବରୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର PDF ନୋଟିଫିକେସନ୍ଟି ଦିଆଯାଇଛି।
ତ ଦୟାକରି ତାକୁ ଥରେ ଡାଉନଲୋଡ଼୍ କରିକି ଭଲ କରି ରିଡ୍ କରି ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।